Hi friend, Jay Jagannath. Welcome back to my YouTube channel. ତ ଆଜି ବହୁତ ଦିନ ପରେ ବ୍ଲଗ କରୁଛି। ତ ଆଜିର ବ୍ଲଗଟା ଏଇଥିପାଇଁ ତିଆରି କରିଛି, ଆଉ ୟା ପରେ ଡେଲି ବ୍ଲଗ ମୁଁ ଅପଲୋଡ କରିବି। ଆଉ ଆପଣମାନେ ପ୍ଲିଜ ଟିକେ ସାଥ, ଆଉ ଆଗରୁ ଯେମିତି ସପୋର୍ଟ କରିଥିଲେ ଏବେ ବି ଟିକେ ସେମିତି ସପୋର୍ଟ କରିଛନ୍ତି। କାହିଁକି ନା ଦେଖୁଛନ୍ତି ତ, ଯଦି ଆପଣମାନଙ୍କ ଯଦି ସାଥ ସପୋର୍ଟ ମିଳିଲା ତାହେଲେ ଆମର ଏ ଘର ଦିନେ ହେଇଯିବ ବହୁତ ହି ବଡ ଘର। ନା ମୁଁ ସେମିତି ନୁହଁ, ବାସ୍ ମୁଁ ଏମିତି ଜଷ୍ଟ ମଜାକ କରିଦଉଥିଲି। ଆଉ ହଁ, ଏବେଠୁ ଡେଲି ବ୍ଲଗ କରିବା, କାହିଁକି ନା ସେତେବେଳେ ଟାଇମ ହଉନଥିଲା, ଏକ୍ଜାମ ଚାଲିଥିଲା। ତ ଏକ୍ଜାମ ବି ସରିଯାଇଛି, ଆମେ ଏବେ ବ୍ଲଗ କରିବା ଆଉ ଆପଣମାନେ ଟିକେ ସପୋର୍ଟ କରିବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗରେ କଣ କଣ ସବୁ ହଉଛି ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ଦେଖିପାରୁଥିବେ ଆଜି ମେଘୁଆ ମେଘୁଆ ପାଗ ବି ହେଇଛି, ବହୁତ ହି ସୁନ୍ଦର। ଆମର ଖପର ଘର ଗୁଡାକ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଆଗରୁ ଏଇ ଘରଟା ଥିଲା, ଆଉ ତାପରେ ଆମର ଏଇ ଘରଟା ବନା ହେଇଛି। ଆଉ ଏ ଘରେ ବି କବାଟ ଫବାଟ କିଛି ଦିଆ ହେଇନି। ଆଉ ବାସ୍ ସେପଟେ ଦେଖନ୍ତୁ ପୁରା ଭଙ୍ଗା ଭଙ୍ଗି ଘର ସବୁ ଅଛି। ଏଇଟା ଆମର ହଉଛି ଚାଷ ପାଇଁ ଆଣା ହେଇଛି ଏଥିରେ ନୂଆ ପାୱାର ଟିଲର। ତ ଏଇଟା ଆଉ ଏଇଟା ହଉଛି ଆମର ମାନେ ଛାତ ଘର। ଏପଟେ ଅଛି ଆମର ଛାତ ଘର। ଆପଣମାନଙ୍କୁ ମୁଁ ଆଉ ଗୋଟେ ସୁନ୍ଦର ଜିନିଷ ଦେଖେଇ ଦଉଛି। ଆମର ଏଠି ଦିଟା ଗୋଲାପ ଫୁଲ ଫୁଟିଛି। ଏଇଠି ଦେଖିପାରୁଥିବେ ଆମର କେତେ ସୁନ୍ଦର ଗୋଲାପ ଫୁଲ ଗୁଡାକ ଫୁଟିଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମର ସାମ୍ନାରେ ବହୁତ ହି ବଡ ଗଛ ଗୋଟେ ଅଛି ଏଇଟା। ତ ଆଜି ଆମର ବିଲ କାମ ଚାଲିଥିଲା ଆଉ ବିଲ କାମ ଚାଲିଛି ମଧ୍ୟ। ଆଉ ଆପଣମାନଙ୍କ ଏପଟେ ବି ଯଦି ଆପଣମାନେ ଟାଉନରେ ରହୁଛନ୍ତି ତ ତାହେଲେ ଆପଣମାନଙ୍କ ଗୋଟେ ବିଲ କାମ ହଉଥିବ। ଆଉ ବହୁତ ହି ଭଲ ଲାଗେ ବିଲରେ କାମ କରିବା ପାଇଁ। ଏମିତି ପାଠ ବି ପଢିବା କଥା, ବିଲରେ କାମ ବି ସବୁ କିଛି ଟିକେ ଟିକେ ଜାଣିବା ଦରକାର ନା ନାହିଁ? ତ ସେଇଥିପାଇଁ ସବୁ ଟିକେ ଟିକେ କାମ ଜାଣିବା ଦରକାର ବୋଲି ମୁଁ ସବୁ କିଛି କରୁଛି, ଏଇ ସବୁ ବି କରୁଛି। ତ ମୋ ସାଙ୍ଗରେ ଏବେ ଅଛି ଆମର ଗୁଲୁ, ମିଷ୍ଟର ଗୁଲୁଜି। ଗୁଲୁ, ଏଇନା ଆମେ କି କରିବା କହନା ଟିକେ ମତେ?
ମାଛ ଭଜା।
ମାଛ ଭଜା ଜାଣିଛୁ କି ତୁଇ? ନାଇଁ ଜାଣିନା। ଦେଖିଲୁ, ନିଜେ ତ ମାଛ ଭାଜି ଜାଣିନାହିଁ, ଭାଷଣ ମାରୁଛି ଲମ୍ବା ଲମ୍ବା। ଆଚ୍ଛା, ତୋ କୋଉ ମାଛ ବେଶୀ ପସନ୍ଦ ଲାଗେ କହ?
ଓକେ।
ହୁଁ, ଏଇଠି ଆଣ, ଏଇଠି ଏଇଠି।
ଓକେ।
ରୋଇ ମାଛ।
ରୋଇ।
ରୋଇ ମାଛ। ମାନେ କିଛି ବି କହିପାରୁଛନି ଗୁଲୁ, ପୁରା ଲାଜେଇ ଯାଉଛି। ହଉ ଠିକ ଅଛି, ଆମେ ଏବେ ମାଛ ଆଣିଛୁ କଉ ମାଛ ପୋଖରୀରୁ। ଆଉ ଆମର ଗୁଲୁ ଧରିଛି ଚାରିଟା ମାଛ, ଆଉ ମାଛଠୁ ମାଡ଼ ବି ଖାଇଛି। ମାଛଠୁ ମାଡ଼ ଖାଇଛୁ ନା? ହଁ, ମାଛଠୁ ମାଡ଼ ବି ଖାଇଛି ଗୁଲୁ। ଆଉ ଆମେ ଏବେ ସେ ମାଛକୁ ରୋଷେଇ କରିବୁ ଆଉ ଖାଇବୁ। ଘରେ ଆଜି କେହି ବି ନାହାନ୍ତି, କାହିଁକି ନା ସବୁ ବିଲକୁ କାମ କରତେ ପଳେଇଛନ୍। ଆଉ ଆମେ ହଉଛି আমি ତୁମକେ କିସ ରୋଷେଇ କରକେ ପାବି? ତୁମେ ରୋଷେଇ କରିପାରବ? ପାରବ ନାଇଁ?
ପାରିବ।
ପାରିବ? ଆଚ୍ଛା ଠିକ, ରୋଷେଇ କର କର ତାହେଲେ ଟିକେ। ବୁଝିପାରୁଛ ମୋର କଥା? ପାରୁଛ କି? ହଉ ଚାଲନ୍ତୁ, ବହୁତ ଗପି ଦେଲି, ଟିକେ ଅଧିକ ଗପି ଦେଲି ନା। ଆମେ ଏବେ ରୋଷେଇ କରିବା ମାଛ, ତାପରେ ଆଜି ଖାଇବା। ଆଜିର ବ୍ଲଗ ଟା ଏତିକି ହିଁ ଥିବ ବୋଧେ। ତ ଫାଇନାଲି ଆମର ଏଠି ଆମେ ଏବେ ପହଞ୍ଚିଯାଇଛୁ। ଆମର ଏଠି ମାଛ ଏବେ ଭଜା ହବ। ଆଉ ସେଠି ଆମର ନିଆଁ ବି ଜଳୁଛି, ଜଳିଗଲା ନିଆଁ ବି ଦେଖିପାରୁଥିବେ ସାଇଡରେ। ଏଠି ଗୁଲୁ ଆଉ କାଳିଆ ଅଛନ୍ତି। ତ ଆଜି ଆମେ ଏଠି ଆଗ ମାଛ ରୋଷେଇ କରି ସାରିଲା ପରେ ଆଉ ଖାଇବା। ସେୟା ଆଉ କଣ। ଦେଖୁଛନ୍ତି ନିଆଁକୁ ଜୋର ସେ କରିବା ପାଇଁ କେମିତି ଉପାୟ ଅଛି। କିରୋସିନ ଢାଳା ଚାଲିଛି ସେଠି। ଦେଖିପାରିଲେ ତ ନିଆଁଟା କେତେ ସ୍ପିଡ ଜଳି ମାନେ ଜଳିଗଲା। ତ ଚାଲନ୍ତୁ ଚାଲନ୍ତୁ, ଏବେ ଆମେ ଆମର ଏ ଗୁଲୁ ମାଛ କାଇଁ ବେ ଗୁଲୁ? ଗୁଲୁ ମାଛ କାଇଁ?
ଗୋଟେ ଗିନା ଗୋଟେ ରାଣ।
ତ ଆମର ଏଠି ଗୁଲୁ ମାଛ ନେଇକି ପଳେଇ ଆସିଛି। ଦେଖ ଟିକେ, ଦେଖିବା ମାଛ ଦେଖେଇଲୁ। ଏଟା କି ମାଛ ଗୁଲୁ? ହଁ,
ରୋହି।
ଏଟା ରୋହି ମାଛ। ଦେଖେ କେତେ ବଡ ରୋହି ମାଛଟା। ରୋହି ମାଛ ଏଇଟା ହଉଛି ରୋହି ମାଛ। ରୋହି ମାଛ ଏଇଟା। ଏ ଗୁଲୁ, ମୁଁ ଏଟା କଞ୍ଚା ଖାଇଦଉଛି। ହେଁ, କଞ୍ଚା ଖାଇଦେବି।
ମୁଁ ଖାଇଦଉଛି।
ହଁ।
ହଁ ହଁ ହଁ।
ଖାଇଦେଲି।
ଖା ନା ଦେଖବା, ଖାଇ ପାରମେନି ହେଲା।
ଖାଇଦେଲି।
ହଉ ହଉ, ବହୁତ ସୁନ୍ଦରିଆ ମାଛଟା ହେଇଛି ନା?
ଦେଖନ୍ତୁ, ଖାଇଦେଇଛି।
ଭଲ ତ ଖାଇଦେଲ। ହଉ ନେ ଗୁଲୁ, ଆମର ରୋଷେଇ କରିବା ଏବେ। ଚାଲ। ଏଠି ଆମର ହଳଦୀ, ଏବେ ହଳଦୀ ପକେଇଦବା ମାଛରେ। ଦେଖନ୍ତୁ।
ଆମର ମାଛ ଦେଖନ୍ତୁ।
ହଁ, ଆମେ ଦେଖିପାରୁଛନ୍ତି ସବୁ ମାଛି। ଆମେ ଏଠି ଲୁଣ ପକେଇଦବା ଟିକେ। ସବୁ କିଛି ଏକାଥରେ ମିକ୍ସିଂ କରିକି ଦେଇଦବା।
ତାପରେ
କାଳିଆ ଟିକେ, ହଁ ଦେ, ମସଲା ପକା।
ତାପରେ ଆମେ ୟାକୁ ପେଣ୍ଟି ଦବା।
ହଁ, ଫେଣ୍ଟି ଦିଅ। କାଇଁ ନିଆଁ ଲିଭି ଯାଇଛି, ନିଆଁ ଲିଭି ଯାଇଛି।
ୟାକୁ ଏବେ ପେଣ୍ଟି ଦେବା। କଣ୍ଟା ଗେଞ୍ଜୁଛି।
ମାଛ ଆମର ହେଇଗଲା ପୁରା ଫିନିଶ। ଏଇଠି ଆମର ଏବେ କଢେଇରେ ତେଲ ପକା ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ଅଳ୍ପ ମାଛ, ସେଇପାଇଁ ଆମର ଅଳ୍ପ ତେଲ ବି ପକେଇ ଦେଇଛୁ। ତେଲ ଆମର ଏବେ ଗରମ ହେଇ ସରିଗଲାଣି ତେଲ। ଏବେ ଆମେ ମାଛ ଗୋଟେ ଛାଡି ଦେଖାନ୍ତୁ କେମିତି ହେଇଛି। ୱାଓ! ରହ ରହ, ଉଠାନି।
ମାଛ ଆଁ କରଲାନି।
ଦେଖନ୍ତୁ, ଆମର ମାଛ କେମିତି ଆଁ କରିଛି, ଖାଇବ କହି।
ଆପଣମାନେ ଏବେ ଦେଖିପାରୁଛନ୍ତି ଆମର ମାଛ ଗୁଡାକ କେତେ ସୁନ୍ଦର ହେଇଛି ଆଉ ହେଇଗଲାଣି ପୁରା ମାଛ ଗୁଡାକ। ଆଉ ଆମେ ଏବେ ତାକୁ ନେଇକି ଖାଇବା। ତାର ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ ମୁଁ ଜଣେଇବି। ଆଉ ଆଜିର ବ୍ଲଗଟି କେମିତି ଲାଗିଲା ସେଇଟା ବି ଆପଣମାନେ ନିଶ୍ଚୟ ଜଣେଇବେ। ଆପଣମାନଙ୍କୁ ଟେଷ୍ଟ କରିକି ନିଶ୍ଚୟ ଜଣେଇଦେବି। ଏଠି ଆପଣମାନେ ଦେଖିପାରୁଛନ୍ତି ମାଛ ଆମର ସେଠି ଭଜା ଚାଲିଛି ଆଉ ଏଠି ମୁଁ ହିଁ ଭାଜୁଛି। ଆଉ ସେ ଗୁଲୁ ଆଉ କାଳିଆ କୁଆଡେ ଗୋଟେ ଚାଲିଲେ, ସେମାନେ ଗାଧେଇବା ପାଇଁ ବୋଧେ ଗଲେ। ତ ଆଉ କଣ କହିବି, ଆପଣମାନେ ପ୍ଲିଜ ମୋ ବ୍ଲଗଟିକୁ ଏମିତି ଦେଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, କାହିଁକି ନା ଆପଣମାନଙ୍କ ଭଲ ପାଇବା ନ ପାଇଲେ ମୁଁ ମଧ୍ୟ କିଛି ବି ନୁହଁ। ତ ଆଜି ପର୍ଯ୍ୟନ୍ତ ବହୁତ ଆପଣମାନେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୋର ଏତେ ସାରା ଗ୍ରୋଥ ହେଇସାରିଛି। ଆଉ ଆଗକୁ ଆଶା କରୁଛି ଏମିତି ହିଁ ଭଲ ପାଇବା ମିଳିବ ବୋଲି। ତ ଆଜି ଆମର ହେଇଛି ଏପଟେ ମଟର ଆଳୁ, ଏପଟେ ଏଇଟା, ଆଉ ଏଇଟା ହଉଛି ଆଚାର, ଆଉ ଏଇଟା ହଉଛି ମାଛ ଭଜା, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଟା ଦେଖୁଛନ୍ତି ମଟର ଆଳୁ ତରକାରୀ, ଆଉ ଏଇଟା ହଉଛି ଆଚାର ତରକାରୀ। ଏଇଠି ଅଛି ମୋର ଭାତ। ତ ଏବେ ତ ମୁଁ ଖାଇଦଉଛି। ଆଉ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଆଗକୁ ଆଗକୁ ଏମିତି ବହୁତ ସାରା ବ୍ଲଗ ନେଇକି ମୁଁ ଡେଲି ବ୍ଲଗ ଆସିବି, ଆପଣମାନେ ନିଶ୍ଚୟ ମତେ ଟିକେ ସପୋର୍ଟ କରିବେ। ଆଉ ଏବେ ମୁଁ କହିଥିଲି ନା ମାଛ ଭଜା କେମିତି ଲାଗୁଛି, ତାର ଟେଷ୍ଟ କରିକି ଦେଖିବା। ତ ଆଗ ଦେଖିବା କେମିତି ଲାଗୁଛି। ବହୁତ ଭଲ ଲାଗୁଛି। ଆଉ ଭଲ ଲାଗୁଛି। ଆଉ ଆଳୁ ଆଉ ମଟର ତରକାରୀ ଟିକେ ଖାଇ ଦେଖିବା। ବାহ, ମସ୍ତ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ। ଆଉ ଆଜି ଦିନଟା ମୋର ଏମିତି ହିଁ କଟିଛି, ବେଶୀ ବି ଖୁସି ନୁହଁ କି। ହଁ, ଆଜି ଗୋଟେ କଥା, ଆଜି ଗୋଟେ ନେଉଳ ଦେଖିଥିଲି। ଆଉ ଲୋକମାନେ କୁହନ୍ତି ଯେ ନେଉଳ ଦେଖିଲେ ଶୁଭ ବୋଲି। ତ ଆଜି ଦିନଟା ମୋର ବୋଧେ ଶୁଭ।